ପାଣିର ଗୁହାରି ପାଣିରେ ମିଶିଲା ବାଣୀ ସେବା କରି କରି ପାଶୋରି ନଦେବ କିଶୋରୀ ବଲ୍ଲଭ ଜୟ ନୀଳାଦ୍ରି ବିହାରୀ। ଗଣକବି ବୈଷ୍ଣବ ପାଣିଙ୍କ ତମାମ ଜୀବନ, ତାଙ୍କର ସାହିତ୍ୟ ସାଧନା କଥା ହେଉ କିମ୍ବା ତାଙ୍କର ଗୀତିନାଟ୍ୟ କଥା ହେଉ, ଯାହା ତାଙ୍କ ଲେଖାରୁ ଜଣାପଡ଼େ, ତାଙ୍କର ଜୀବନ ଅନ୍ତିମ ପର୍ଯ୍ୟାୟ ଅତ୍ୟନ୍ତ ଦୁଃଖ କଷ୍ଟରେ ବିତିଥିଲା। ତାଙ୍କର ମୃତ୍ୟୁ ପରେ ମଧ୍ୟ ଆଜି ବି ତାଙ୍କ ଗାଁରେ ତାଙ୍କ ସ୍ମୃତି ସବୁ, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ତାଙ୍କ ଅଣନାତିଙ୍କ ଦାୟିତ୍ୱରେ ଅଛି।
ମୁଁ ଗଣକବି ବୈଷ୍ଣବ ପାଣିର ଅଣନାତି ଅଟେ। ବୈଷ୍ଣବ ପାଣି 1956 ମସିହା ମଲା ପରଠାରୁ ମୋର ବାପା ଆଜି ପର୍ଯ୍ୟନ୍ତ ଏଇ ଜିନିଷ ସୁରକ୍ଷିତ କରି ରଖି ଆସୁଥିଲେ। ବାପା 7-8 ବର୍ଷ ମଲା ପରେ ଆମେ ମଧ୍ୟ ସୁରକ୍ଷିତ ଏଇ ଜିନିଷକୁ କରି ରଖିଛୁ। ବହୁ ଲୋକ ଆସିଛନ୍ତି, ଆମକୁ ମାଗିଛନ୍ତି, ଆମଠାରୁ ବହୁତ ବି ବହି ନେଇଛନ୍ତି, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଏହାପରେ ଗିରୀଶ ସାର୍ଙ୍କ ତତ୍ତ୍ୱାବଧାନରେ କିଛି ବହି ପବ୍ଲିକେସନ୍ ହେଲା, କିନ୍ତୁ ସରକାରଙ୍କ ତରଫରୁ 4-5 ଖଣ୍ଡ ପାର୍ଟ ଗଣକବି ସାହିତ୍ୟ ସମ୍ଭାର ଛପାଗଲା, କିନ୍ତୁ ଆମକୁ ଦେଲେ ନାହିଁ ଏପର୍ଯ୍ୟନ୍ତ। ଖଣ୍ଡିଏ ବହି ଆମେ ପାଇଛୁ, ଆଉ 3ଟା ପାର୍ଟ ଦେଲେ ନାହିଁ।
ପରିବାର ପକ୍ଷରୁ ବାରମ୍ବାର କୁହାଯାଇଛି ତାଙ୍କର ଏଇ ସ୍ମୃତି ଚିହ୍ନ ସମ୍ବଳିତ ତାଙ୍କର ଏଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା କରି ସେଠାରେ ରଖିବା ପାଇଁ ସରକାରଙ୍କୁ ସେମାନେ ନିବେଦନ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମବାସୀମାନେ ମଧ୍ୟ ତାଙ୍କର ଏଇ ସ୍ମୃତିକୁ ଉଚିତ ସମ୍ମାନ ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ତେବେ ସରକାର ଗଣକବି ବୈଷ୍ଣବ ପାଣିଙ୍କର ଏଇ ସ୍ମୃତି ସମ୍ବଳିତ ଏଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁକୁ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା କରି ସେଠାରେ ରଖିଲେ ନିଶ୍ଚିତ ଭାବରେ ଗଣକବି ବୈଷ୍ଣବ ପାଣିଙ୍କୁ ଏକ ଉଚିତ ସମ୍ମାନ ହୋଇପାରନ୍ତା। ଏବଂ ତା ଛଡ଼ା ଯେଉଁମାନେ ଗଣକବିଙ୍କ ବିଷୟରେ ଜାଣିବା ପାଇଁ ତାଙ୍କର ଗାଁ କୋଠପଦାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଏସବୁ ସହାୟକ ହୋଇପାରନ୍ତା।
ସେମିତି କୌଣସି କଳାକାରକୁ ବୈଷ୍ଣବ ପାଣିଙ୍କର ରଚନା ଗୀତିନାଟ୍ୟ ଧୀରେ ଧୀରେ ବୁଡ଼ି ଯାଉଛି। ଆଉ ଗାଁ ଗହଳିରେ ସେ ଢୋଲକ ଆଉ ହାରମୋନିୟମ ଆଉ ତୁରି କର୍ନେଟ ବଂଶୀ ଆର ଯେଉଁ ଆଉ ତାନ ଶୁଭୁଥିଲା ତାଙ୍କର ଜୟନ୍ତୀ ଆସିଲା ସମୟରେ ବର୍ଷ ସାରା ବିଭିନ୍ନ ସମୟରେ ସେ ଆଉ ଶୁଭୁନି, ଆସ୍ତେ ଆସ୍ତେ ହଜିଯାଉଛି। ଯଦି ସରକାର ଏହାକୁ ପ୍ରତି ପ୍ରୋତ୍ସାହନ ଦେଇ କଳାକାରମାନଙ୍କୁ ସମ୍ମିଳିତ କରି କଳାକାରମାନଙ୍କୁ କୌଣସି ଉତ୍ସାହିତ କରି ପ୍ରୋତ୍ସାହନ ଦେଇ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭତ୍ତା ଏବଂ ତାଙ୍କର ଯେଉଁ ପ୍ରକାର ଦାରିଦ୍ର୍ୟ ଅବସ୍ଥାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କଲେ ସେ କଳା ବଞ୍ଚି ରୁହନ୍ତା, ଗୀତିନାଟ୍ୟ ବଞ୍ଚି ରୁହନ୍ତା। ବୈଷ୍ଣବ
ସଂସ୍କୃତି ବିଭାଗ ଯେତିକି ଗୁରୁତ୍ୱ ଦେବା କଥା ସେ ଗୁରୁତ୍ୱ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ମୁଁ ନିଜକୁ ବହୁତ ଗର୍ବ କରେ ବୈଷ୍ଣବ ପାଣିଙ୍କର ଗାଁରେ ଘର। ବୈଷ୍ଣବ ପାଣିଙ୍କର ସେମିତି କୌଣସି ସ୍ମୃତି ଦେଖିବାକୁ ମିଳୁନାହିଁ, ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ। ଆଉ ଆମେ ଏ ଅବସରରେ ମୁଁ ନିବେଦନ କରିବି ଆମର ସଂସ୍କୃତି ବିଭାଗକୁ, ସିଏ ଯଥାଯଥ ପଦକ୍ଷେପ ନେଇ ବୈଷ୍ଣବ ପାଣିଙ୍କର ସ୍ମୃତି କେମିତି ସବୁଦିନ ପାଇଁ ଜାଜୁଲ୍ୟମାନ ରହିବ ସେଥିପ୍ରତି ଦୃଷ୍ଟି ଦେବେ।
ଯେ ଏଠାରେ ତାର ସ୍ମୃତି ରକ୍ଷା ପାଇଁ ପ୍ରତିବର୍ଷ ଗଣମାଧ୍ୟମରେ ଆପଣଙ୍କ ନିକଟରେ ଆମେ ଡିମାଣ୍ଡ କରୁଛୁ ଏ ଅଞ୍ଚଳବାସୀ। ଯେତେବେଳେ ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, 1951 ମସିହାରେ ଆସିଥିଲେ ପ୍ରଚାର କରିବା ପାଇଁ ମାହାଙ୍ଗା ମହାବୀର ବିଦ୍ୟାଳୟକୁ, ସେତେବେଳେ ଗଣକବି ବୈଷ୍ଣବ ପାଣି ସେଠି ଯାଇକି ମହତାବଙ୍କୁ ଦେଖା କରିଥିଲେ ଏବଂ ତାଙ୍କ ଦଳ ପ୍ରଚାର କରିଥିଲେ ଜିତିବା ପାଇଁ। 1954 ମସିହାରେ ଯେତେବେଳେ ହରର ସ୍ତ୍ରୀ ମରିଯାଇଛନ୍ତି, ରଖିତା ସ୍ତ୍ରୀ ବୈଷ୍ଣବ ପାଣିଙ୍କର ମରିଯାଇଛନ୍ତି ହର, ସେ ପାଗଳ ଭଳିଆ ହେଇଛନ୍ତି। ଏ ଗ୍ରାମର ଲୋକମାନେ ସେତେବେଳେ ଡିମାଣ୍ଡ କରିଛନ୍ତି ଏବଂ ଗୋଟିଏ ଦରଖାସ୍ତ ଦେଇଛନ୍ତି ତତ୍କାଳୀନ ଶିକ୍ଷାମନ୍ତ୍ରୀ ରାଧାନାଥ ରଥଙ୍କୁ ଯେ ଏଠାରେ ଗୋଟିଏ ପାଣି ଲାଇବ୍ରେରୀ କୋଠପଦା କରାଯାଉ, କିନ୍ତୁ ଅଦ୍ୟାବଧି ପାଣି ଲାଇବ୍ରେରୀ କରାଗଲା ନାହିଁ। ସରକାର ମଧ୍ୟରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ଯେତେ ପ୍ରକାର ଆମେ ଡିମାଣ୍ଡ କଲେ ମଧ୍ୟ ଏଠାରେ ଗୋଟିଏ ଲାଇବ୍ରେରୀ ଯଦି ଏଠାରେ ଗୋଟିଏ ସଂଗ୍ରହାଳୟ ପୁରୀରେ ସୁଆଣ୍ଡ ଭଳି କରାଯାଏ ଏବଂ ଯେଉଁ ତା'ର ଚେୟାର, ଖଟ, ଆଲମିରାରେ ସବୁ ଟ୍ରଙ୍କରେ ରହିଛି ଜିନିଷପତ୍ର, ଦୁଆତ କଲମ, ଜାତଦଳ, ହୁଇସିଲ୍, ଅସୁରକ୍ଷିତ ଭିତରେ କିଛି ବହି ରହିଛି, ଆହୁରି ମଧ୍ୟ କିଛି ଛପା ହେଇନି ରଖାଯାଇଛି, ତାହେଲେ ସେ ସଂଗ୍ରହାଳୟ ରହିଲେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଏବଂ ଓଡ଼ିଶା ବାହାରୁ ଆସିବେ। ଆଉ ମଧ୍ୟ ଆମ ପାଖରେ ଯାହା ଅଛି ଆମେ କଲେକ୍ସନ୍ କରି ଆଣି ସେଠି ରଖିବୁ।
କିନ୍ତୁ ସେମାନେ ଆଜି ଫେରି ଯାଉଛନ୍ତି, ତାଙ୍କୁ ଆମେ ସହଯୋଗ କରିପାରୁନୁ ଯେହେତୁ ସଂଗ୍ରହାଳୟଟିଏ ନାହିଁ। ନିଶ୍ଚିତ ଦୁଃଖ ଲାଗିବ, ଯେହେତୁ ଏ ଜିନିଷପତ୍ର ସବୁ ରୁକିଆ ଖାଇ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ଆପଣମାନେ ଆସୁଛନ୍ତି ପ୍ରତିବର୍ଷ, ଏମିତି ଦେଖୁଛନ୍ତି। ଏଇ ଟ୍ରଙ୍କ ରହିଛି, ତା ଭଙ୍ଗା ଚେୟାର ରହିଛି, ରାଧାକୃଷ୍ଣ ମୂର୍ତ୍ତି ରହିଛି, ତାଙ୍କର ଖଟ ରହିଛି, ସମସ୍ତ ଜିନିଷ ରହିଛି। ତେଣୁ ଗିରୀଶ ସେନ ଆସିଛନ୍ତି, ଯେତିକି ପାରିଛନ୍ତି କରିଛନ୍ତି। ଆଜ୍ଞା, ନିଶ୍ଚିତ ଦୁଃଖ ଲାଗୁଛି ଏସବୁ ଜିନିଷ।
ସରକାର ଚାହିଁଲେ ନିଶ୍ଚିତ ଭାବରେ ଗଣକବି ବୈଷ୍ଣବ ପାଣିଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଏଠାରେ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା ହୋଇପାରିବ। ଆଜି ଗଣକବି ବୈଷ୍ଣବ ପାଣିଙ୍କ ପବିତ୍ର ଜନ୍ମ ଜୟନ୍ତୀ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା ରଖିବା ସରକାର ଏହା ପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବେ। କଟକ ଜିଲ୍ଲା ମାହାଙ୍ଗାର କୋଠପଦା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।